ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ଆପଣମାନେ ଏଇସବୁ ସାମଗ୍ରୀ ଦେଖି ଭାବୁଥିବେ ନା ମୁଁ ଆଜି କ'ଣ ବନେଇବି। ସନ୍ଧ୍ୟା ହେଲେ ସମସ୍ତଙ୍କ ମନକୁ ଆସେ କ'ଣ ଆଜି ବନେଇବା, କିଛି ଚଟପଟା ବନେଇବା ତ କିଛି ମିଠା ଜିନିଷ। ତ ଆଜି ମୁଁ ସେଇ ଚଟପଟା ସ୍ନାକ୍ସର ରେସିପି ନେଇକି ଆସିଛି, ଭେଜ୍ ଲଲିପପ୍। ଚାଲନ୍ତୁ ଦେଖିବା। ଭେଜ୍ ଲଲିପପ୍ ବନେଇବା ଲାଗି ମୁଁ ଏଠି ନେଇଛି ପିଆଜ, କ୍ୟାପ୍ସିକମ୍, ବନ୍ଧାକୋବି, ଗାଜର। ମୁଁ ସବୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଗାଜରକୁ ଗ୍ରେଟ୍ କରି ନେଇଛି। ଆପଣ ଚାହିଁଲେ ଗାଜରକୁ ମଧ୍ୟ ଛୋଟ ଛୋଟ କରି କାଟିକି ନେଇପାରିବେ। ସିଝା ଆଳୁ, 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ମଇଦା ଆଉ କିଛି ବ୍ରେଡ଼ର ଗୁଣ୍ଡ। ବ୍ରେଡ଼କୁ ଏମିତି ମୁଁ ଗୁଣ୍ଡ କରି ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ଫାଷ୍ଟ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଗୋଟେ ଜାଗା ନେଇଛି, ସେଥିରେ ଦେଇଦେବା ସିଝା ଆଳୁ। ପ୍ରଥମେ ଆଳୁକୁ ଭଲ ଭାବରେ ଚକଟି ନେବା। ଆଳୁକୁ ପୁରା ଭଲ ଭାବରେ ଚକଟିବେ, ଯେମିତି କିଛି ଗୋଟା ରହିବନି। ଏବେ ସବୁ କାଟି ରଖିଥିବା ପରିବାକୁ ଦେଇଦେବା। କ୍ୟାପ୍ସିକମ୍, ପିଆଜ, ବନ୍ଧାକୋବି, ଗାଜର, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ମଇଦା, 1 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ କାଶ୍ମୀର ଲଙ୍କାଗୁଣ୍ଡ। ଟିକେ ଚଟପଟା ଲାଗିବା ଲାଗି ମୁଁ ଏଠି 1 ଚାମଚ ଚାଟ୍ ମସଲା ନେଇଛି। ଯଦି ଆପଣଙ୍କ ପାଖେ ନାହିଁ, ନଦେଲେ ବି ଚଳିବ। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଗୋଳେଇ ହୋଇଗଲା। ୟାକୁ ଏବେ ସାଇଡ଼୍ କରିଦେବା। ଏବେ ନେବା 3 ଚାମଚ ମଇଦା, ସେଥିରେ 1 ଚାମଚ କର୍ଣ୍ଣଫ୍ଲୋର୍। ଏବେ ସେଥିରେ ପାଣି ଦେଇକି ଗୋଟେ ଘୋଳ ପ୍ରସ୍ତୁତ କରିନେବା। ପତଳା ଘୋଳ, ମୋଟା କରିବେନି। ୟାକୁ ଏବେ ସାଇଡ଼୍ କରିଦେବା। ଏବେ ଆମେ ଏଥିରେ ଛୋଟ ଛୋଟ ବଲ୍ ସବୁ କରିନେବା। ଆପଣ ଚାହିଁଲେ ସିଲିଣ୍ଡର ସେପ୍ର ମଧ୍ୟ କରିପାରିବେ। ଆପଣ ଚାହିଁଲେ ତା ଭିତରେ ଆଇସ୍କ୍ରିମ୍ କାଠି ମଧ୍ୟ ଦେଇ କରିପାରିବେ, କିନ୍ତୁ ମୁଁ ପରେ କାଠି ଲଗେଇବି। ଦେଖନ୍ତୁ, ଏମିତି ଗୋଲ ଗୋଲ। ଏମିତି କରି ସବୁ ବଲ୍ ଗୁଡ଼ିକ ତିଆରି କରିନେବା। ଦେଖନ୍ତୁ, ସବୁ ବଲ୍ ଗୁଡ଼ିକ ରେଡ଼ି ହୋଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଭେଜିଟେବଲ୍ ବଲ୍ ଗୁଡ଼ିକୁ କର୍ଣ୍ଣଫ୍ଲୋର୍ ମଇଦା ଘୋଳରେ ଡିପ୍ କରିବା। ତାପରେ ବ୍ରେଡ଼୍ କ୍ରମ୍ ଉପରେ ଏମିତି ଡିପ୍ କରିବା। ଏମିତି କରି ସବୁଗୁଡ଼ିକ ତିଆରି କରିନେବା। ଦେଖନ୍ତୁ, ସବୁଗୁଡ଼ିକ ରେଡ଼ି ହୋଇଗଲା। ଏବେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ଲାଗି ମୁଁ ଏଠି ପୂର୍ବରୁ ତେଲ ଗରମ କରିନେଇଥିଲି। ତେଲ ଗରମ ହେଲାଣି, ଏ ଭେଜିଟେବଲ୍ ବଲ୍ ଗୁଡ଼ିକୁ ଦେଇଦେବା। ଏବେ ଫ୍ରାଏ ହେବା ଲାଗି ଛାଡ଼ିଦେବା। 3ରୁ 4 ମିନିଟ୍ ହୋଇଗଲାଣି। ଏବେ ଆର ପଟ ସାଇଡ଼କୁ ଲେଉଟେଇ ନେବା। ଏମିତି କନଷ୍ଟାଣ୍ଟ ଗୋଟେ ସାଇଡ଼୍ ଛାଡ଼ିବେନି, ପୋଡ଼ିଯିବ। ଏମିତି ମଝିରେ ମଝିରେ ତାକୁ ଏମିତି ଏପଟ ସେପଟ କରୁଥିବେ କ୍ରିସ୍ପି ହେଲା ପର୍ଯ୍ୟନ୍ତ। ଦୁଇପଟ ସାଇଡ଼୍ ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏବେ ତାକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଭେଜ୍ ଲଲିପପ୍। ମୁଁ ପରେ ଏମିତି ଟୁଥପିକ୍ ଦେଇଦେଇଛି, ଆପଣ ଚାହିଁଲେ ଦେଇପାରନ୍ତି, ନ ଦେଇପାରନ୍ତି। ଦେଖନ୍ତୁ କେତେ ବଢ଼ିଆ ହେଇଛି।
ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।